କରୁଛି। ଏଇଟା ଘରେ ବି ଏମିତି ତିଆରି କରି ରିଙ୍ଗ ଆପଣ ଖାଇପାରିବେ।
ହେଇ ଦେଖ, ରିଙ୍ଗ ଭଲ।
ତାତି ନାହିଁ ମ ତେଲର। ତ ମୁଁ ଆକୁ ଟିକେ ଟ୍ରାଏ କରୁଛି, ଏଇଟା ହେଇଛି ନା ନାଇଁ ଦେଖିବା।
କି ବଡ଼ ବଡ଼ କ୍ୟାଁ କର।
ତ ଆଜି ଏଇଟା ଆମର ହେଇଛି, ମାନେ ଛଣାଛଣି ହେଇଛି।
ସୋ ଫ୍ରେଣ୍ଡ, ଭିଡ଼ିଓ ବହୁତ ଲେଟ୍ରେ ପଡ଼ିଲା, କ୍ଷମା ଟିକେ କରିବେ ତୁମ ଭାଇକି, ଓକେ? କାହିଁକି ନା ଯେଉଁ ମ୍ୟୁଜିକ୍ ସବୁ ଭିଡ଼ିଓରେ ମୁଁ ଦେଉଛି, ମୋର କାଲିଠୁ ବହୁତ ମାନେ ପ୍ରୋବ୍ଲେମ୍ କ'ଣ ହେଲା ନା, ଧୀରେ ଧୀରେ ଯେଉଁ କମ୍ପାନୀର ମ୍ୟୁଜିକ୍ ସବୁ ମୁଁ ୟୁଜ୍ କରିଦିଏ, ପ୍ରଥମେ ନୋ କପିରାଇଟ୍ର ମୁଁ ଚେକ୍ କରିକି ସବୁ ପକାଏ, ସବୁ ଭିଡ଼ିଓରେ ନୋ କପିରାଇଟ୍ ମାନେ ଆସିଗଲା। ସୋ ସେସବୁ ରିମୁଭ୍ କରିବା ପାଇଁ ମୋତେ ବହୁତ ସମୟ ଲାଗିଲା ଫ୍ରେଣ୍ଡ। ଆଉ ଏ ଭିଡ଼ିଓ ବି ମୁଁ ବର୍ତ୍ତମାନ ଏଡ଼ିଟିଂ କରିକି ଆକୁ ମୁଁ ପକାଉଛି, ହେଲା। ଭିଡ଼ିଓ ମାନେ ଆ ପଛ ଭିଡ଼ିଓ ସବୁ ଜାଗାରେ କପିରାଇଟ୍ କ୍ଲେମ୍ ଆସିଗଲା, ସେ ସବୁ ରିମୁଭ୍ କରିବାକୁ ବି ବହୁତ ମାନେ ଟେନସନ୍ ମୋତେ ଲାଗିଗଲା। ସୋ ମୋତେ କ୍ଷମା କରିବେ ଫ୍ରେଣ୍ଡସ୍, ଲେଟ୍ ହେବାର କାରଣ ଏଇ ହେଲା। ଓକେ, ସୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ
ଇଚ୍ଛା ହେଉଛି ଟିକେ ଚାହା ପିଇବାକୁ। ବହୁତ ଗାଧେ ପାଧେ ସାରିଲେଣି, ମୁଣ୍ଡଟା ବିନ୍ଧା ହେଉଛି। ତ ଟିକେ ଚାହା ପିଇବା। ଦୁଇଟା ଛୁଆଙ୍କୁ ପଠେଇବା। ଚାଲନ୍ତୁ ଡାକିବା ସାଇଲକୁ। ସାଇଲି, ଏ ବାବୁ ସାଇଲୁ, ଟିକେ ଚା ଆଣିଦେ। ମୁଁ ଚାହା
ଚାହା? ମୁଁ ତ ଚାହା ଆଣିବି, ତମେ ରିଙ୍ଗ ମତେ ଆଣିକି ଦବ। ରିଙ୍ଗ ଦବ?
ରିଙ୍ଗ ତାହେଲେ ଚା ଆଣିଦେ ଯା। ଚା ଆଣିଦେ।
ମତେ ରିଙ୍ଗ ଦିଅ।
ରିଙ୍ଗ କୋଉଠୁ ଆଣିବ? ମୋର ତ ପଇସା ନାହିଁ।
ତୁ ନବୁନୁ, ମୁଁ ନେବି।
କାଇଁ ମୁଁ ନେବି। ଶୁଣ, ପାଟି ତୁଣ୍ଡ ହୁଅନା। କୋଉ ରିଙ୍ଗ ଖାଇବ?
ମୋଟୁ ପତଲୁ ରିଙ୍ଗ।
ମୋ ପାଖରେ ତ ଧନ ପଇସା ନାହିଁ। ମୁଁ ତ ଶୁଣ, ମୁଁ ଯଦି ତମମାନଙ୍କୁ ପଇସା ଦେଇଦେବି ରିଙ୍ଗ ଖାଇବାକୁ, ମୁଁ ଚାହା ପିଇ ପାରିବି ନାହିଁ।
ତମେ ମତେ ଦିଅ, ନହେଲେ ମୁଁ ଯିବିନି। ତାହେଲେ ମୁଁ ଯିବିନି।
ସେ ଛୁଆ ଚାହା ପିଇବା ପାଇଁ ମତେ ରିଙ୍ଗ ମାଗୁଛନ୍ତି। ହଉ, ଶୁଣ, ଟିକେ।
କଣ?
ତ ଦାଦା ଶୋଇଛି, ଘୁଙ୍ଗୁଡ଼ି ମାରୁଛନ୍ତି, ତାକୁ ଯା ଉଠେଇବ, ଦାଦା ଆମକୁ ରିଙ୍ଗ ଦିଅ। ସେ ରିଙ୍ଗ ତମକୁ କାଢ଼ିନା ଦବ, ଯା।
ସତରେ ଦେ। ରିଙ୍ଗ ଦିଅ, ରିଙ୍ଗ କୁରକୁରି ଦିଅ, ଦିଅ ଆମକୁ ରିଙ୍ଗ କୁରକୁରି। ମୋଟୁ ପତଲୁ ରିଙ୍ଗ କୁରକୁରି ଦିଅ।
ତମେ ସକାଳୁ ଖାଇଥିଲ?
ଆହୁରି ଦିଅ, ଆହୁରି ଦିଅ।
କ'ଣ ଆଉ?
ଆହୁରି ମୋଟୁ ପତଲୁ ରିଙ୍ଗ ଦିଅ, ଆମେ ଖାଇବୁ।
ଇଏ କ'ଣ ହାତରେ ଗୁଡ଼ା କରୁଛୁ? ଏଗୁଡ଼ା ସବୁ କ'ଣ ଲେଖୁଛୁ? ଏଗୁଡ଼ା କ'ଣ ସବୁ ଲେଖୁଛୁ?
ତ ଥାକ ଉପରୁ ଉଠେଇଦେ।
ତମ ଠାକୁର, ଠାକୁର। ଚାଲ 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 ଚାଲ।
ନାଇଁ, ରିଙ୍ଗ ଦିଅ ଆମକୁ।
ତମେ କୋଉ ରିଙ୍ଗ?
ମୋଟୁ ପତଲୁ ରିଙ୍ଗ।
ତମେ ସକାଳେ ନେଇ ଖାଇଥିଲ?
ଆହୁରି ଦିଅ, ଆହୁରି ଦିଅ, ଆମେ ଖାଇବୁ।
ସେ ମୋତେ ଚାହା ପାଇଁ ଯିବ ବୋଲି ମୋତେ ଦେଖୁନ କହୁଛୁ ରିଙ୍ଗ ଦିଅ, ଆମେ ରିଙ୍ଗ ଖାଇବୁ।
ତମେ କେତେବେଳେ ଦେଇଥିଲ?
ଦେଇଥିଲି ତତେ, ମୁଁ ଚା ଆଣିବୁନି ମନା କରୁଛନ୍ତି।
ଆହୁରି ଦିଅ, ଆହୁରି ଦିଅ, ଦିଅ।
ତମେ ରିଙ୍ଗ ଦିଅ।
ଆହୁରି ଦିଅ, ଆହୁରି ଦିଅ।
ଆହୁରି ଦିଅ, ଦିଅ।
ସୁମା, ଆଜି ଗୋଟେ ରିଙ୍ଗ ତିଆରି କରିବି, ତମେ ଖାଇବ?
ହଁ।
ତିଆରି କରିଦେବି, ଖାଇବ? ତୋ ବାହାରିଲାନି, ତୋ କ୍ୟାନସେଲ।
ନାଇଁ, ମୁଁ ଖାଇବି।
ହେ, ମୁଁ ଏକା ସାଙ୍ଗେ ସାଙ୍ଗେ ତିଆରି କରିକି ତମକୁ ଦଉଛି, ତମେ ଦେଖ କେନ୍ତା ରିଙ୍ଗ ତିଆରି ହଉଛି। ତମେ ଦେଖିନଥିବ କେନ୍ତା।
ଗାଡ଼ି ନ ଆଣିବ, ଆମେ ଚା ପାଇଁ ଜମା ଯିବୁ।
ତୁ ଚା ପାଇଁ ନଗଲେ ମୁଁ ବହୁତ ଖୁସି। ତୁ ଚା ପାଇଁ ନଗଲେ ମୁଁ ବହୁତ ଖୁସି। ହେଲା ତ, ତିଆରି କରିବା ରିଙ୍ଗ।
ଚାଲ।
ଚାଲ, ଚାଲନ୍ତୁ ଆରମ୍ଭ କରିବା। ପିଆଜରେ ରିଙ୍ଗ କେମିତି ମୁଁ ତିଆରି କରିବି, ସେଇଟା ଆପଣ ନିହାତି ଦେଖନ୍ତୁ। ଯଦି ଆଗରୁ କେବେ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓ ବି ଦେଖନ୍ତୁ। ଆମେ ଘର ସଂସାରକୁ ଧରିକି ଚାଲୁଛୁ। ରଜ ପାଗରେ ଏଇଟା ନୂଆ ସ୍ପେଶାଲ ହେବ। ବୁବୁର ଡିମାଣ୍ଡ ରହୁଛି, କବିତାର ଡିମାଣ୍ଡ, ସାଇଲ ଡିମାଣ୍ଡ ରହୁଛି ରିଙ୍ଗ କରିବା ପାଇଁ। ସୋ ଆଙ୍କୁ ମୁଁ କହିସାରିଲିଣି ଆଜି ରିଙ୍ଗ କରିବା ଘରେ ଖାଇବା। ସୋ ମୁଁ ଆଜି ଆଙ୍କୁ ରିଙ୍ଗ କରି ଖାଇବାକୁ ଦେବି। ଓକେ, ତ ଚାଲ ଯିବା ଫ୍ରେଣ୍ଡ, ରିଙ୍ଗ ତିଆରି କରିବା ପିଆଜରେ।
କ'ଣ କହିଲା? ଗେଟ୍ ଆଉଟ୍ ବୋଲିକିନା।
ଶୁଣୁ, ପିଲା ରିଙ୍ଗ ଖାଇବେ। ଦୁଇଟା ପିଆଜ ଆଣ, ଦୁଇଟା ପିଆଜ ଆଣ। ଆଉ ସେ ଯେଉଁ ବେସନ ଥିଲା, ହେଲା ନା, ସେ ବେସନଟା।
ନିଅ।
ବେସନ ପିଆଜ ନେଇ ଆଇଲ? ହଁ, ଛୁରୀଟା ଆଣ, ଛୁରୀଟା, ଛୁରୀଟା।
ନିଅ।
ଆଉ ଗୋଟା ଥାଳି ଦେ, ଗୋଟା ଥାଳି ଦେ।
ଥାଳି ଏଠି ମଜା ହେଇକି ଥୁଆ। ନିଅ।
ହଁ, ମୁଁ ବାବା, ମୁଁ ରିଙ୍ଗ
ଯଦି ଗାଡ଼ି ନ ବାହାରିଲେ ଆମେ ଚା ପାଇଁ ଜମା ଯିବୁ।
ହଁ ଲୋ ବାବା, ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ଦେଖ ମୁଁ କେନ୍ତା ରିଙ୍ଗ, ମୋ ପୁଅ ରିଙ୍ଗ ଖାଇବ। ଏମିତିଆ ରିଙ୍ଗ ମୁଁ ତିଆରି କରିବି ଫ୍ରେଣ୍ଡ। ରିଙ୍ଗ କେମିତିଆ ତିଆରି କରିବି ସେଇଟା ତମେ ଦେଖ। ରିଙ୍ଗ ମୁଁ ଆଜି ଲାଇଭ୍ ତିଆରି କରିବି। ଓକେ।
ଦେଖୁଥାଅ କେମିତି ରିଙ୍ଗ ଶୀଘ୍ର। ସୋ ଫ୍ରେଣ୍ଡ, ରିଙ୍ଗ ଏଠି ବାହାରି ଆରମ୍ଭ ହେଇଗଲାଣି। ଆଉ ରିଙ୍ଗର ନାଁ ହେଉଛି କି ରିଙ୍ଗ?
ମୋଟୁ ପତଲୁ।
ମୋଟୁ ପତଲୁ ନୁହଁ, ଇଏ ପିଆଜ ରିଙ୍ଗ, ପିଆଜ ରିଙ୍ଗ। ସୋ ଫ୍ରେଣ୍ଡ, ଆମର ବାହାରିବା ରେଡ଼ି ହେଇଗଲାଣି ଏଠି। ଓକେ, ସୋ ମୁଁ କେମିତି କରୁଛି ଏଇଟା ଘରେ ବି ଏମିତି ତିଆରି କରି ରିଙ୍ଗ ଆପଣ ଖାଇପାରିବେ।
ସେଇ ଦେଖ, ରିଙ୍ଗ ବାହାରିଲା। ରିଙ୍ଗରୁ ଏଇଟା ବାହାରିଥିଲା।
ସେଟା କାହାର?
ଏଟା ବା ମୋରି ରିଙ୍ଗରୁ ବାହାରିଥିଲା। ଖେଲେନା।
ତୁ ସେଟା ଖାଇଦେଲୁ, ଖାଇଦେଲୁ।
ଖେଲେନାଟା ରୁହ ରୁହ, ଟିକେ ରୁହ। ଇଏ କାଜୁ ଦେବେ।
ତ ବୁବୁ ଆଉ ସାହିଲର ଡିମାଣ୍ଡ ହେବା କାରଣରୁ ଦେଖ, କାଲି ରଜ ନା ନାଇଁ ସାଇଲିଆ?
ହଁ।
କାଲି ରଜରେ ପିଠାପଣା ତ ସମସ୍ତେ କରିକି ଖାଇବେ ନିହାତି, ଠିକ ନା ନାଇଁ?
ହଁ। ହଁ।
ସମସ୍ତେ ପିଠାପଣା କରି ଖାଇବେ ନା ନାଇଁ? କିନ୍ତୁ ଯେହେତୁ ଏଠି ବୁବୁର ଆଉ ସାହିଲର ରହିଲା ଯେ ରିଙ୍ଗ ଖାଇବାକୁ, ମୁଁ କହିଲି କାହିଁ ଆଜି କିଣିକି ଖାଇବ, ଆଜି ରିଙ୍ଗ ଟୋଟାଲ ଡାଇରେକ୍ଟ ମୁଁ ଏଠି ଲାଇଭ୍ ଟେଲିକାଷ୍ଟ ରିଙ୍ଗଟା କରିଦେବା।
ଆପଣ ପିଆଜ ରିଙ୍ଗ ବନେଇବ?
ତୁ ଦେଖେ କେମିତି ରିଙ୍ଗ ଯେତେବେଳେ ହେଇଯିବ।
କୋଉ ରିଙ୍ଗ ବନେଇବ?
ହଁ।
ମୁଁ ଜାଣିଗଲି କୋଉ ରିଙ୍ଗ, ପିଆଜ ରିଙ୍ଗ।
ନାଇଁ, ପିଆଜ ରିଙ୍ଗ ଠିକ ଯେ, ୱାଓ, ଏଇଟା ବଢ଼ିଆ ବାହାରିବ। ପିଆଜ ରିଙ୍ଗ ଠିକ ଯେ, ସିଏ କ'ଣ ତମେ ପିଆଜ ଖାଲି ଖାଇବ? ତାର କେମିତି ହଁ, ସେ କେମିତି ଆଜ୍ଞା ହବ ଦେଖ, ଚାଲ ଦେଖି ଚାଲ।
ବେସନ ସହିତ। ଦେଖିକି ମୁଁ ତ ଆମ ବାପା ଅଛନ୍ତି।
ଏ। ଆଉ ପୁଅ ଦେଖ, ଯେତେ ଛୋଟଠୁ ଛୋଟ ବାହାରିବ ତାକୁ ଆମେ ପୁରା ଫ୍ରେଶରେ କରିବା। ଏଇଟା ରଜରେ କରିଥିଲେ ମଜା ହେଇଥାନ୍ତା, କାହିଁକିନା ସମସ୍ତେ ପିଠା କରୁଛନ୍ତି ଆଉ ଆମେ କରିଥାନ୍ତୁ ରିଙ୍ଗ।
କ'ଣ ଦେବି?
ଗୋଟେ ଛୋଟଟା ଟିକେ ଦିଅ। ଇଏ ପିଆଜ ଟିକେ ରଖ।
ଛୋଟ ତାଟିଆ ନିଅ।
ଟିକେ ଅଦା ଟିକେ ଆଉ ରସୁଣ ଟିକେ, ତାକୁ ପୁରା ପେଷ୍ଟ କର। ରସୁଣ ଟିକେ ଅଧିକା ଦେବ ଆଉ।
ନେ ପାଣି।
ସୋ ଫ୍ରେଣ୍ଡ, ଦେଖ, ଇଏ ବେସନ ଆମର ହେଇଗଲା। ଇଏ ପିଆଜ ରିଙ୍ଗ ବାହାର କରାଯାଇଛି ହେଲା, ଇଏ ପିଆଜ ରିଙ୍ଗ ବାହାର କରାଯାଇଛି। ସୋ ଫ୍ରେଣ୍ଡ, ଇଏ ମୋର ଘଣ୍ଟା ବର୍ତ୍ତମାନ ସରିଲା। ଆଜି ଖାଲି ଟିକେ ରସୁଣ ପେଷ୍ଟ ପକେଇବା। ଓକେ, ରସୁଣ ପେଷ୍ଟ ଟିକେ ପକେଇବା। ଆଇଲ?
ଏମିତି।
ହଁ, ଠିକ୍ ଅଛି, ହଁ, ଠିକ୍ ଅଛି, ପକା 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 ପକା। ହଁ, ଖାଲି ରସୁଣ ତ, ରସୁଣ ଆଉ ଅଦା। ହଁ ଫ୍ରେଣ୍ଡ, ଏଇଟା କେବଳ ରଜ ସ୍ପେଶାଲ ପାଇଁ ଏଇଟା କରାହେଉଛି। ଦେଖ, ବାସ୍ ଟିକେ ପାଣି ତା ଦେହରେ ଦେଇକି ପକେଇ ଦିଅ ନା, ଏତିକି ହେଇଯିବ କହୁଛୁ?
ହେଇଯିବ।
ହଁ।
ହଁ, ହେଇଯିବ।
ହେଇଯିବ ନା? ଠିକ୍ ହବ ତ ଏତିକି?
ହଁ, ହେଇଯିବ।
ଆଉ ଆ ଦେହରେ ହଳଦୀ ଟିକେ ଦେ।
ପତ୍ର।
ନାଇଁ, ୟା ଦେହରେ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପୋଦନା ପତ୍ର ଥିଲେ ଟିକେ ଭଲ। ଭୃଷଙ୍ଗ ପତ୍ର ଟିକେ ଦେବା କି ଛିଞ୍ଚଡ଼ା କରି ଆଣୁ। ଗଲେ ଗଲେ ଦୌଡ଼ିକି ଟିକେ ନେଇ ଆସିବୁ, ଚପଲ ପିନ୍ଧିକି ଯା। ଭୃଷଙ୍ଗ ପତ୍ରଟା ଆଣି ଗଛରୁ ଆମର।
କାଠ ଗୁଡ଼ା ପଡ଼ିଛି ମୋଟା ମୋଟା।
ହଁ, ଥାଉ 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 ଥାଉ।
ସେଇଆକୁ ଏ ଏଗୁଡ଼ା ଲୁଣ ପକେଇଲ?
ହୁଁ, ଫ୍ରେଣ୍ଡ, ଇଏ ପୁରା ରେଡ଼ି, ରିଙ୍ଗ ରେଡ଼ି। ତାର ଗୋଟେ କାମ କର, ଗୋଟା କଢ଼େଇଟା ବସା ସେଠି, ବସା ସେଠି। ରିଙ୍ଗ ଭେରାଇଟିଟା ଦେଖେଇବା, ଲୋକ ଯିଏ ଯେତେ ରଜରେ ଏନ୍ଜୟ କରିପାରିବେ। ଧୋଇଦେ, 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 ଧୋଇଦେ। ଗଛ ଭୃଷଙ୍ଗ ପତ୍ର ଧୋଇଦେ, ବଢ଼ିଆ କରି ଧୋଇ ତାକୁ ପୁରା ଗୁନୁନା କରି ଛୋଟ ଛୋଟ କରି କାଟିକି ପକା, ଛୋଟ ଛୋଟ କରି କାଟିକି ପକା। ପୁରା ଗୁଣ୍ଡ କରିଦେ, ପୁରା ଗୁଣ୍ଡ କରିଦେ।
ବୁବୁ ବେଶୀ
ପୁରା ଛୋଟ ଛୋଟ ଗୁଣ୍ଡ କରି ପକା, ଛୋଟ ଛୋଟ ଗୁଣ୍ଡ କରି ପକା। ଖାଇବ ଆଜି ରିଙ୍ଗ ଖାଇବ, ତମକୁ ଦୁଇ ଜଣଙ୍କୁ ଆଜି ରିଙ୍ଗ ଖୋଇବି ମୁଁ।
ଆମକୁ ବାପା ଖୁଆଇଦେବେ। ଯିଏ କରି ସେ ଖୁଆଇଦେବେ।
ପକା, ବାସ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ପିଆଜ।
ଯାହା ଯଦି ଇଏ ପାଇଯାଏ ପାଇଯାଏ, ଯଦି ବଳେ ପକୁଡ଼ି ହେଇଯିବ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଇଏ ରେଡ଼ି ହେଇଗଲାଣି। ଆକୁ ଏକା ମୁଁ ସେଠି କରିବି ଆ ଫ୍ଲେଭରଟା କେମିତି। ଓକେ, ଇଏ ରଜ ସ୍ପେଶାଲ ପିଠାପଣା ତ ଜାଣିଦେବ, ରଜରେ ପିଠାପଣା ଭଲ ମନ୍ଦ ଖିଆ ପିଆ, କିଏ ଆଇଁଷ ଉଣ୍ଡଳ କରି ଖାଉଛନ୍ତି, କିନ୍ତୁ ଏଇଟା ଯେଉଁ ସ୍ପେଶାଲ ରହିଲା ତାଙ୍କ ପାଇଁ ମୁଁ ରିଙ୍ଗ ତିଆରି କରୁଛି, ପିଆଜ ରିଙ୍ଗ। ପିଆଜରେ କେଉଁ ଭଳିଆ ରିଙ୍ଗ ତିଆରି ହେଉଛି ସେଇଟା ଥରେ ଆପଣ ଦେଖନ୍ତୁ ଆଉ ଘରେ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଛ ମାଂସ ବହୁତ ହେଇଗଲା, ଟିକେ ତ ଡିଫରେଣ୍ଟ କରିବା। ଓକେ, ତ ଚାଲ, ତେଲ କଢ଼େଇ ଗରମ ହେଲାଣି, କେମିତି ମୁଁ କରୁଛି, ଛଣା ହେବ କେମିତି ହେଉଛି କେବଳ ଆପଣ ଦେଖନ୍ତୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତେଲ ଗରମ ହେବାକୁ ଲାଗିଲାଣି।
ତାତି ନାହିଁ ନା ତେଲଟା?
ଦେଖିବା ଟିକେ।
ନାଇଁ, ତାତିନି, ତାତିନି।
ଦେଖିବା ଟିକେ।
ନା, ତାତିନି, ତାତିନି।
ସୋ ଫ୍ରେଣ୍ଡ, ବାଇଗଣୀ ଫାଇଗଣୀ ଯେମିତି ଛାଣିଲେ ଡାଇରେକ୍ଟ ଏମିତି ଉଠେଇକି ଏମିତି ପକେଇ ଦିଅନ୍ତି, କିନ୍ତୁ ଆକୁ ସେମିତି ପକେଇବନି। ଆକୁ ଗୋଟେ ହାତରେ ରଖିବ ଟିକେ, ପୁରା ମସଲା ତା ଚାରି କଣରେ ପୁରା ତାକୁ ସ୍କୋୟାର ଭଳିଆ ଦେବ, ବଢ଼ିଆ ବାଗରେ ଦେବ, ଚାରି କଣରେ ସବୁ ନାଗିକି ରହିବ। ହଁ, ବଢ଼ିଆ ବାଗରେ ଦେବ, ପୁରା ଚାରି କଣରେ ଗୋଟେ ନାଗିକି ରହିବ।
ତେଲ ପୁରା ତାତିଗଲାଣି।
ତେଲ ତ ତାତିଗଲାଣି ଯେ, ଏଇଟା ପୁରା ଲାଗିକି ରହିବ ଯେମିତି। ବେଶ, ଏବେ ଲାଗିକି ରହିବ। ତାପରେ ଆକୁ ଆମେ ଗୋଟା ଗୋଟା ପକେଇବା। ତମେ ଗୋଟେ ଡଙ୍କି ଧରି ନେଇଥାଅ। ହଁ, ରିଙ୍ଗ ଖାଇବେ, ରିଙ୍ଗ ଚିଲା ଆଜି। ଡଙ୍କି ଧରିଥାବ ହେଲା, ମୁଁ ଏଇଠି ପକେଇ ଯାଏ, ତମେ ଡଙ୍କି ଧର। ଏ ଯୋଉ ସାଇଲିକି ଦିଅ, ସାଇଲିକି ମୋବାଇଲଟା ଦିଅ।
ରିଙ୍ଗ ଭଲ ତ ଲାଗିବ।
ଖାଇବ ଦେଖ, ଖାଇକି ମୋତେ କହିବ।
କୁନୁ ସେଠି ଶୋଇଛି। କଣ ଦିଅ ତ ଗାଇସ୍, ଦେଖିବା ଖାଇକି ଆମେ ଦେଖିବା ସେଟା କେମିତି ହେଇଛି। କୁନୁ ଆସିକି ତାର ଏଠି ଶୋଇଲାଣି। ଏଇଟା କ'ଣଟା? ଓ ସ୍ପ୍ରିଙ୍ଗ। ଈଶ୍ୱର, କୁନୁ ଖେଳୁଛି। ବାବା, ଇଏ ତ ବଡ଼ କରିଦେଲା ବାବା। ତ ଗାଇସ୍,
ଦେଖ ରିଙ୍ଗ କେମିତି ହେଉଛି, ପିଆଜି ରିଙ୍ଗ ଖାଇବେ, ପିଆଜି ରିଙ୍ଗ।
ଏ ତ ରିଙ୍ଗ ଭଳିଆ ତଥାପି ହେଇନାହିଁ।
ତୁ ଖାଇବୁନୁ?
ନା, ମୁଁ ଖାଇବି।
ନାଇଁ, ହେଇନାହିଁ ଯଦି ତୁ ଖା ନା।
କାହିଁକି? ବେସନ ମସ୍ତ ବାଗରେ ଗୋଳା ହେଇକି, ତେଲରେ ପକା ହେଇକି, ଛଣା ହେଇକି ପ୍ଲେଟ୍ରେ ଥୁଆ ହେଉଛି। ତ ଦେଖିବା ଖାଇକି କେମିତିଆ ଲାଗୁଛି। ଯଦି ଭଲ ନ ଲାଗିବ ମୁଁ ଚା ଆଣିବି ନାହିଁ, ହେଲା? ଯଦି ଭଲ ନ ଲାଗିବ।
କେତେ ସୁନ୍ଦର ଛଣା ହେଇକି ଆମର ରହିଛି।
ପିଆଜ ରିଙ୍ଗ।
ପିଆଜ ରିଙ୍ଗ ନା, ତ ଆହୁରି ପଡ଼ିଛି, ତ ଆହୁରି ଏଠି ଫେଣ୍ଟା ହେଇଛି।
ଏବେ ହାତରେ ତା ଦେହରେ ଠିକ୍ ଠିକ୍ ଏମିତି ମଡ଼େଇକି ବୁଡ଼େଇ ବୁଡ଼େଇ, ହଁ, ହାତରେ ତାକୁ ମାରିବାକୁ ପଡ଼ିବ।
ସେ ଫୁଲକା ଫୁଲକା ହେଇକି ରହିବ ନା?
ଖାଲି ବୁଡ଼େଇକି ଛାଡ଼ିଦେଲେ ସେ ସବୁ ଅବାଗିଆ ହେଇଯିବ। ଯେତେ ହାତରେ ବୁଲେଇ ବୁଲେଇ ମାରିବ, ଦେଖ ଯେମିତି ହାତରେ ବୁଲେଇ ବୁଲେଇ ଯଦି ତା ଦେହରେ ସବୁ ଲାଗି ଲାଗିକା ରହିବ ବଢ଼ିଆ ହେଇକି। ତାପରେ କାଲି ଆଡ଼କୁ କ'ଣ ପିଠା ହେବ କହିବ। ତ ଆଜି ଏଇଟା ହେଇଯାଉଛି।
ତ ଆଜି ଏଇଟା ଆମର ହେଇଛି, ମାନେ ଛଣାଛଣି ହେଇଛି।
କେମିତି ହେଇଛି ଟିକେ ଖାଇଲ, ଖାଇଲ ଟିକେ, ଖାଇଲ। ନାଇଁ, ତମେ ଖାଅ, ଦେଖ ଟିକେ। ରିଙ୍ଗ ରିଙ୍ଗ ରେ ବୁବୁ ସାଇଲିଟା ରିଙ୍ଗ ରିଙ୍ଗ ହେଉଛନ୍ତି, ସକାଳୁ ଖାଇବା ପାଇଁ ରିଙ୍ଗ ରିଙ୍ଗ ହେଉଛନ୍ତି। ତ ଦେଖ, ପୋଡ଼ିଗଲାଣି ଦେଖ।
ହୁଁ।
କେମିତି ହେଇଛି? ଏ ବାହାର କରିବା, ପୋଡ଼ିଗଲା, ମୁଁ ଖାଇବି ପଛରେ। ସୋ ଫ୍ରେଣ୍ଡ, ଦେଖ ଫାଇନାଲ୍ ଆମର ପିଆଜର ରିଙ୍ଗ କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରି ଖାଇବେ, ଓକେ?
ବାବା, ବଢ଼ିଆ ଲାଗେ।
ହଁ। ବ।
କଳା।
ଆଉ ଖାସ କରି କାଜୁର ଆଜି ଜନ୍ମଦିନ, ତାକୁ ଟିକେ ବିଶେଷ ଜଣେଇଦେବେ। କାଜୁର ଦାନ୍ତ ବାହାରି ଯାଉ ଶୀଘ୍ର, ଆନ୍ଦେ କେବାର ହରିବୋଲ। କାଜୁର ଆଜି ଜନ୍ମଦିନ।
ନାକ କରୁଥିବ।
ନାଇଁ, ଦାନ୍ତଟା ମୁଁ ଦେଖୁଥିଲି ନା, ଦାନ୍ତଟା ଦେଖ, ଦାନ୍ତ ତ ନାହିଁ ଆଉ।
ବଢ଼ିଆ।
ଏଥର ଡେଲି ଆମର ଏମିତି ରିଙ୍ଗ ତିଆରି ହେବ।
ସବୁଦିନ ମୁଁ କରିଦେବ।
ହୁଁ। କେମିତି ଲାଗୁଛି? ହଁ ବାବୁ, କହୁନା ବାବୁ, କେମିତି ଲାଗୁଛି? ମତେ ଗୋଟେ ଇଆଡ଼େ ଦିଅ ବି, ସବୁ ତ ଖାଇଯିବ। କଞ୍ଚା ଲଙ୍କା ଟିକେ ଦିଅ। ହୁଁ।
ଚଲ ଖା। କଲରା ଅଛି ଲାଗା ରାଗ ନାହିଁ ନା?
କ'ଣ?
ଖାଇଦେବୁ। ଏ ବୋଉ ଖାଉଛି କଞ୍ଚା ଲଙ୍କା।
ରାଗ ନାହିଁ।
ପାଣି ତ ପାଣି ତ ସେଇଆକୁ ଛଡ଼ା ଛଡ଼ି ହେବେ ଦେଖ। ଗୋଟେ ହାତ ଛଡ଼ା ଛଡ଼ିବ।
ଛଡ଼ା ଛଡ଼ିବ।
ମୋର।
ଏ ତୁ ଧରିଛୁ, ତୁ ଭାରି ଚାଲାକ, ତୁ ଧରିଛୁ ଗୋଟା, ତାପରେ ବି ଆହୁରି ଲୋଭ ତାକୁ ନାଗି ଯାଉଛି। କାଲି ଆଡ଼କୁ ପିଠା, କାଲି ଆଡ଼କୁ ପିଠା ଆଉ ଆକୁ କରିବା।
ବୁଝାପନି।
ତୁ ବା ଧରିଛୁ ଗୋଟା, ଏ ଖାଇବା କାଉ ଆଣି ତାକୁ ଦେ। ସୋ ଫ୍ରେଣ୍ଡ, ଥାଳି ସଫା ଦେଖ, ଥାଳି ସଫା। ଏନ୍ତା ଜିନିଷ ଆଗରୁ କେବେ ଖାଇଥିଲ? ଆଗରୁ କେବେ ଖାଇଥିଲ? ପକୋଡ଼ି ଫକୋଡ଼ି ଖାଇଦେବ। ତୁ ଖାଇଥିଲୁ ଆଗରୁ? ତୁ ଖାଇଥିଲୁ ଆଗରୁ ଏମିତିଆ? ଏ ବୁବୁ, ତୁ ତ ଏବେ ଜନ୍ମ ହେଇଛୁ, ଛାଡ଼, କ'ଣ କହିବି। ତ କେମିତି ଲାଗିଲା ଥରେ ଉତ୍ସାହ ସହ କହିଦିଅ।
ବହୁତ ବଢ଼ିଆ।
କେମିତି ଲାଗିଲା ଜଙ୍ଗ? ଚାଲ, ଠିକ୍ ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଲ ପିଆଜର ରିଙ୍ଗ କେଉଁ ଭଳିଆ ବାଉଳା ହେଇକି ଖାଇଲେ। ତ ଆପଣ ବି ନିହାତି କରନ୍ତୁ, ମସ୍ତ ଲାଗିବ। ରଜ ପାଗ ସକାଶେ ଏଇ ଜିନିଷଟା ମୁଁ ନୂଆ ଭେରାଇଟି କଲି। ଓକେ, ତ ବର୍ତ୍ତମାନ ଖିଆ ପିଆ ଆଙ୍କର ସରିଲାଣି। ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ।
ଦେଖ, ରଜ ପାଗ ଦେଇଛି, କିଛି ଖରା ମରା ନାହିଁ।
ଯାଉନି କୁଆଡ଼େ ବୁଲିବାକୁ ପଳେଇବୁ ତୁ? ଆଉ କେଉଁ ଫ୍ରେଣ୍ଡ ମାନେ ନନ୍ଦନକାନନ ବି ବୁଲିବାକୁ କାଲି ଆସିବେ, ମୋତେ ନିହାତି କମେଣ୍ଟ କରି କହିବେ। ଓକେ, ତ କାଲି ରଜ, କାଲି କୁଆଡ଼େ କ'ଣ ବୁଲିବ କି ପିଠାପଣା ବୁଲିବାକୁ କ'ଣ ପିଠା ତ ଏସବୁ ହେଉଛି। ଦେଖିବା କାଲି ଆଉ ଗୋଟେ କ'ଣ ନୂଆ ଭେରାଇଟି କରିବା ରଜ ପାଗରେ କେବଳ।
ଆପଣ ଦେଖିଛନ୍ତି ଆମେ ନନ୍ଦନକାନନ କେତେ ଦିନ ହେଲାଣି ଯାଇନୁ। ଓକେ, ଯିବା।
ସୋ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଓକେ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye.
ସେଥିପାଇଁ ବାଏ ବାଏ, ଟେକ୍ କେୟାର।